ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ପୂର୍ବରୁ ତ ଅଧାରୁ ବ୍ଲଗ୍ଟି ରହିଯାଇଥିଲା, କାହିଁକିନା ଅଧିକା ଲଙ୍ଗ୍ ହେଇଯିବ। ତ ସାଙ୍ଗମାନେ, କିଛି ଭିଡ଼ିଓ ମାନେ ଫଟୋ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, କଳସ ବୁଡ଼େଇବା ସମୟର କିଛି ଫଟୋ। କାହିଁକିନା କଳସ ବୁଡ଼େଇଲା ବେଳେ ସାଙ୍ଗମାନେ କିଛି ବି ଭିଡ଼ିଓ କ୍ଲିପ୍ ନେଇପାରିନଥିଲି। ତ ପିଲାମାନେ, ଗାଁ ପିଲାମାନେ ତ ସବୁ କଳସ ବୁଡ଼େଇଥିଲେ ଅଧିବେଶ ଦିନ ରାତିରେ। ମାନେ ଏଇଟା ତା ପରଦିନ, ଏଇଟା ଆମର ହରିନାମ ସଂକୀର୍ତ୍ତନ ଆରମ୍ଭ ହେଇଗଲାଣି। ଏଇଟା ମର୍ଣ୍ଣିଂ ଟାଇମ୍। ତ କିଛି ଆହାର ବି କିଛି ଝଲକ ମୁଁ ପୂର୍ବ ବ୍ଲଗ୍ରେ ଦେଇଥିଲି, ସେଇଠୁ ହିଁ ଭିଡ଼ିଓଟି ଏଣ୍ଡ କରିଥିଲି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ପୁରା ଅଷ୍ଟମ ପ୍ରହରୀର ଫୁଲ୍ ମାନେ ଅଛି, ତ ସବୁଯାକ ୱାଚ୍ କରିବେ, ଜମାରୁ ବି ସ୍କିପ୍ କରିବେନି। ତ ସନ୍ଧ୍ୟାବେଳେ ସବୁ ଆସନ୍ତି, ମାନେ ଦଳ, କୀର୍ତ୍ତନିଆ ଦଳ ସବୁ ବିଭିନ୍ନ ଗାଁରୁ ଆସନ୍ତି, ଯେଉଁମାନେ କି କୀର୍ତ୍ତନ ପରିବେଷଣ କରନ୍ତି ଆଉ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ସେ ସବୁଯାକ ମୁଁ ଆଜି ସେୟାର କରିବି ଆପଣମାନଙ୍କ ସହିତ, କିନ୍ତୁ ଆପଣମାନେ ସ୍କିପ୍ ନ କରିକିରି ଧୈର୍ଯ୍ୟର ସହ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଇଟା ତ ସକାଳୁ ସକାଳୁ ଆମର ଗାଁ, ଆମ ଗାଁ କୀର୍ତ୍ତନ ଦଳ ତ କୀର୍ତ୍ତନ ଆରମ୍ଭ କରିଦେଇଥିଲେ, ହରିନାମ ସଂକୀର୍ତ୍ତନ ଆରମ୍ଭ କରିଦେଇଥିଲେ। ତ ସେଥିରୁ କିଛି କ୍ଲିପ୍ସ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତାପରେ ସନ୍ଧ୍ୟାବେଳେ ଆମେ ବି ଦୁଇ ଯା ଯାଉଥିଲୁ, ସେଟା ପୂର୍ବ ବ୍ଲଗ୍ରେ ଗୋଟେ ଝଲକ ଦେଇଥିଲି, ପୁଣି ଥରେ ସେଇଟା ବି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆଉ ସନ୍ଧ୍ୟାରେ ଆମେ ବି ଯାଇଥିଲୁ ସମସ୍ତେ, ବିଭିନ୍ନ କୀର୍ତ୍ତନ ଦଳଙ୍କର କୀର୍ତ୍ତନ ପରିବେଷଣ କରିଥିଲେ, ଆମେ ବି ତାକୁ ଦେଖିଥିଲୁ। ଦେଖିକିରି ଆମେ ଭୋଜି ଖାଇକି ଫେରିଥିଲୁ। ତାପରେ ତା ପରଦିନ, ନେକ୍ସଟ ଦିନ ଆମର ଯେଉଁ ନଗର କୀର୍ତ୍ତନ, ସେଦିନ ତ ମୁଁ ସାଙ୍ଗମାନେ ଘରେ ନଥିଲି, ସେଥିପାଇଁ ଦହି ହାଣ୍ଡି ଭଙ୍ଗା ଏ ବର୍ଷ କିଛି ବି ସେୟାର କରିପାରିଲିନି। ନହେଲେ ଦହି ହାଣ୍ଡି ଭାଙ୍ଗିବା ସମୟରେ ଯେଉଁ ଗୀତଟି ହୁଏ, ମୋତେ ବହୁତ ଭଲ ଲାଗେ ଶୁଣିବା ପାଇଁ। କିନ୍ତୁ ଏ ବର୍ଷ ମିସ୍ କରିଗଲି, କାହିଁକିନା ସେଦିନ ହିଁ ପୁଅକୁ ଆମେ ଛାଡ଼ିବାକୁ ନେଇଗଲୁ ଭୁବନେଶ୍ୱର, ସେଥିପାଇଁ କିଛି ବି ସେୟାର କରିପାରିଲିନି। କିଛି ପିଲାଙ୍କ ପାଖରୁ ଭିଡ଼ିଓ କ୍ଲିପ୍ସ ଆଣିଥିଲି ବା ଫଟୋ ଆଣିଥିଲି, ଯାହା ବି ଆଣିଥିଲି ସେଗୁଡ଼ା ଆପଣଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ କିନ୍ତୁ ଧୈର୍ଯ୍ୟର ସହ ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଜମାରୁ ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ବର୍ତ୍ତମାନ ତ ଆମର ଚାଲିଛି ଅଷ୍ଟମ ପ୍ରହରୀ ଚାଲିଛି। ଚାଲ ଆଗକୁ କ'ଣ ହେଉଛି ଦେଖିବା। ଭିଡ଼ିଓକୁ ଏମିତି ଫୁଲ୍ ୱାଚ୍ କରିବେ, ଜମାରୁ ସ୍କିପ୍
ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ନିତାଇ ଗୌର ରାଧେ ଶ୍ୟାମ
ହରେ କୃଷ୍ଣ ହରେ ରାମ।
ନିତାଇ ଗୌର ରାଧେ ଶ୍ୟାମ
ହରେ କୃଷ୍ଣ ହରେ ରାମ।
ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ନିତାଇ
ଆମେ ଚାଲିଲୁ ସାଙ୍ଗମାନେ ଅଷ୍ଟପ୍ରହରୀ ଦେଖିବା ପାଇଁ, ଭୋଜି ଖାଇବା ପାଇଁ ଚାଲିଲୁ। ଅଷ୍ଟପ୍ରହରୀ, ଅଷ୍ଟପ୍ରହରୀ ଝୁଆ। ସାଙ୍ଗମାନେ, ଆମେ ଦୁଇ ଯା ତ ଚାଲିଲୁ ଅଷ୍ଟମ ପ୍ରହରୀ ଦେଖିବା ପାଇଁ। ତ ରବିବାର ଦିନ ସନ୍ଧ୍ୟା ଟାଇମ୍ ଏଇଟା। ଶନିବାର ଦିନ ଠାରୁ ତ ଆରମ୍ଭ, ଶନିବାର ଅଧିବେଶ, ରବିବାର ଦିନ ନାମ ସଂକୀର୍ତ୍ତନ ସକାଳୁ ତ ଆରମ୍ଭ ହେଇଯାଇଥିଲା ଭୋରୁ। ତ ବର୍ତ୍ତମାନ ଆମେ ସନ୍ଧ୍ୟାବେଳେ ଚାଲିଲୁ ଅଷ୍ଟମ ପ୍ରହରୀ ପାଖକୁ। ତ ଆମ ଘର ସାମ୍ନାରେ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ। ଆଉ ସେଇ ସମୟରେ ବୋଉ ବି ତାଙ୍କ ଘରୁ ଆସି ପହଞ୍ଚିଲେ, ଯେ ଯାଇଥିଲେ ମାମୁଁ ଘର। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଏଇଠି ସବୁ ଆମ ଗାଁର ସବୁ ଝିଅ ବୋହୂ ସମସ୍ତେ ବସି ଯାଇଛନ୍ତି, ଚେୟାର ପଡ଼ିଛି ତ ସମସ୍ତଙ୍କ ପାଇଁ। ତ ସମସ୍ତେ ବସିକିରି କୀର୍ତ୍ତନକୁ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଚାଲନ୍ତୁ, ଆମେ ବି ଏନ୍ଜୟ କରିବା, ଆପଣମାନେ ବି ଆମ ସହିତ ଟିକେ ଦେଖିବେ। ଆଉ ବିଭିନ୍ନ ଦଳରୁ ସବୁ, ଗାଁରୁ ସବୁ ଆସିଥିଲେ ବିଭିନ୍ନ ଦଳ, କାହିଁକିନା ସବୁ ମାନେ ଆମ ଗାଁ ଆଖପାଖ ଗାଁ କୀର୍ତ୍ତନିଆ ଦଳଙ୍କୁ ସବୁ ନିମନ୍ତ୍ରଣ ହୁଏ। ତ ସେମାନେ ସବୁ ଆସିକି ତାଙ୍କର ନୃତ୍ୟ କୀର୍ତ୍ତନ ପରିବେଷଣ କରନ୍ତି।
ତ ଚାଲନ୍ତୁ, ମୁଁ ପାଖାପାଖି ଦୁଇ ତିନିଟା ଦଳଙ୍କର ଭିଡ଼ିଓ କ୍ଲିପ୍ସ ନେଇଛି। ତ ମୁଁ ବି ଦେଖିବି, ଆପଣମାନେ ବି ମୋ ସହିତ ଦେଖିବେ। ଚାଲନ୍ତୁ, ତ ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। କୀର୍ତ୍ତନ ଦେଖି ସାରିଲା ପରେ ଆମେ ଟିକେ ପ୍ରସାଦ ସେବନ କରି ଘରକୁ ଫେରିବା, ମାନେ ଯେଉଁଟାକି ଆମର ଭୋଜି ଖାଇକି ଯିବା। ଚାଲନ୍ତୁ, ଆମେ ଦୁଇ ଯା ଏଠି ବସିଗଲୁ ଆସି। ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରିବେ, ଜମାରୁ ବି ସ୍କିପ୍ କରିବେନି। ସାଙ୍ଗମାନେ, ଫାଇନାଲି ତ ଆମେ ଆସିକିରି ବସିକିରି ପୁରା କୀର୍ତ୍ତନକୁ ଫୁଲ୍ ଏନ୍ଜୟ କରୁଛୁ। ଆଉ ବହୁତ ଭଲ ଲାଗେ, ଆନନ୍ଦ ଲାଗେ, ଖୁସି ଲାଗେ, କାହିଁକିନା ବର୍ଷରେ ଥରେ ଇଏ ଗୋଟେ ଦିନ, ମାନେ ସବୁ ଗାଁର ଯେତକ ଆମର ବୋହୂମାନେ, ଝିଅମାନେ ସମସ୍ତେ ଏକାଠି ହେଇପାରନ୍ତି। କାହିଁକିନା ଅନ୍ୟବେଳେ ତ ସବୁବେଳେ ଏକାଠି ହେବା ସମ୍ଭବ ନୁହେଁ ଝିଅ ବୋହୂମାନେ। ତ ଏଇସବୁ କିଛି ମାନେ ଗାଁରେ ଗୋଟେ ପର୍ବପର୍ବାଣୀ ହେଲେ ତ ସମସ୍ତେ ଏକାଠି ହେଇ ବସନ୍ତି ଆଉ ଏକାଠି ବି ପ୍ରସାଦ ଖାଆନ୍ତି, ତ ବହୁତ ଭଲ ଲାଗେ। ଆଗକୁ ବି ସାଙ୍ଗମାନେ ଆମର ବାସନ୍ତୀ ଦୁର୍ଗା ପୂଜା ହେବ, ସେଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସନ୍ତୋଷୀ ମାଆଙ୍କ ମନ୍ଦିରରେ ଆମର ଯଜ୍ଞ ହୁଏ, ଉତ୍ସବ ହୁଏ ମାଆଙ୍କର, ସେଠି ବି ସେମିତି ସମସ୍ତେ ଏକାଠି ହୁଅନ୍ତି, ପ୍ରସାଦ ସେବନ କରନ୍ତି ସବୁ ସାଙ୍ଗ ହୋଇ, ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ତ ଚାଲନ୍ତୁ, ଏଇଟା ଗୋଟେ ଖୁସି ଆମମାନଙ୍କର। ତ ଚାଲ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆହୁରି କୀର୍ତ୍ତନ ସବୁ ହେବ, ଦେଖିବା ଚାଲନ୍ତୁ।
ସାଙ୍ଗମାନେ, ବର୍ତ୍ତମାନ ଆମେ ପ୍ରସାଦ ସେବନ କରିବାକୁ ସମସ୍ତେ ଦେଖନ୍ତୁ ପୁରା ଧାଡ଼ିକି ବସିଛୁ। ଆଉ ଏଇ ମୋମେଣ୍ଟଟା ମାନେ ମିଳିବା ବହୁତ କଷ୍ଟ ସାଙ୍ଗମାନେ, କାହିଁକି ନା ଗୋଟେ ଗାଁର ଝିଅ ବୋହୂମାନେ ଏକାଠି ହେବା ବହୁତ କଷ୍ଟ। ତ ଏଇଭଳିଆ କିଛି ଫଙ୍କସନ୍ ହେଲେ ହିଁ ଏକାଠି ହୁଅନ୍ତି। ଆଉ ଏଇ ମୁହୂର୍ତ୍ତଟାକୁ ଭିଡ଼ିଓରେ କ୍ୟାପଚର୍ କରିବା ନିହାତି ଆବଶ୍ୟକ, ସେଥିପାଇଁ ମୁଁ କ୍ୟାପଚର୍ କରିଥିଲି, ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ବହୁତ ଖୁସି ଲାଗେ ଆଉ ଆନନ୍ଦ ଲାଗେ। ଅଲରେଡ଼ି ଆମର ପ୍ରସାଦ ମାନେ ଲାଗିଗଲାଣି। ଆମର ହେଇଥିଲା ଅରୁଆ ଅନ୍ନ, ଡାଲମା, ଖଟା, ଆମର ପୋଟଳ ରସା, ବାସ୍ ଏଇ ଏତିକି ଆଇଟମ୍ ହେଇଥିଲା ଆଉ କ୍ଷୀରି ହେଇଥିଲା। ତ ଚାଲନ୍ତୁ, ଆମେ ତ ସମସ୍ତେ ଖାଇକି ଫୁଲ୍ ଏନ୍ଜୟ କରୁଛୁ। ତାପରେ ଆମେ ତାପରେ ଘରକୁ ସାଙ୍ଗମାନେ ସବୁ ଫେରିଯିବୁ, କାହିଁକିନା ଆମେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ରହୁନା। ବେଶୀ ସମୟ ହେଲେ 10:30, 11ଟା ପର୍ଯ୍ୟନ୍ତ କୀର୍ତ୍ତନ ଦେଖୁ। ତାପରେ ଆମେ ପ୍ରସାଦ ଖାଇ ସମସ୍ତେ ଫେରିଯାଉ। ତ ଏ ଖୁସିର ମୁହୂର୍ତ୍ତ ପୁଣି ଗୋଟେ ବର୍ଷ ପରେ ହିଁ ଆସିବ। ତ ଏବେ ତ ଆଉ ମିଳିବାର ନାହିଁ। ଗୋଟେ ବର୍ଷ ଅପେକ୍ଷା ପରେ ହିଁ ଏ ମୁହୂର୍ତ୍ତଟା ଆସିବ। ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ସାଙ୍ଗମାନେ, ନେକ୍ସଟ ଦିନ ନଗର କୀର୍ତ୍ତନ, କିନ୍ତୁ ନଗର କୀର୍ତ୍ତନ ଦିନ ମୁଁ ଆବସେଣ୍ଟ ଥିଲି, ମାନେ ଭୁବନେଶ୍ୱର ପଳେଇ ଯାଇଥିଲି, ଯେଉଁଥିପାଇଁ କିଛି ବି ଭିଡ଼ିଓ ବନେଇ ପାରିନି ନାଇଁ। ଦହିହାଣ୍ଡି ଭାଙ୍ଗିଲା ବେଳେ ବି କିଛି ବନେଇନି, କିନ୍ତୁ ପିଲାଙ୍କ ପାଖରୁ କିଛି କ୍ଲିପ୍ସ, କିଛି ଫଟୋ ଆଣିଛି, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଜିର ବ୍ଲଗ୍ଟି ସାଙ୍ଗମାନେ ପୁରା ଫୁଲ୍ ୱାଚ୍ କରିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଭଲ ଲାଗିବ ନିହାତି ଗୋଟେ କମେଣ୍ଟ କରିବେ। ତ ଚାଲନ୍ତୁ, ନଗର କୀର୍ତ୍ତନ କିଛି କ୍ଲିପ୍ ଦେଖିବା। ସାଙ୍ଗମାନେ, ମୁଁ ତ ନଥିଲି ଭିଡ଼ିଓ, ସେଥିପାଇଁ ସେୟାର କରିପାରିନି। ଦହିହାଣ୍ଡି ଭାଙ୍ଗିବା ସମୟରେ ଅଲରେଡ଼ି ଆମର ଦହିହାଣ୍ଡି ଭଙ୍ଗା ସରିଲାଣି, ଆଉ ପିଲାମାନେ ପୁରା ମସ୍ତି କରୁଛନ୍ତି, ପାଣି ଢଳା ଢଳି ହେଇ ଗଡ଼ୁଛନ୍ତି, ଯେଉଁଟାକି ତଳେ ଆମର ଅଛି ନିୟମ, ଗଡ଼ନ୍ତି। ତ ଫୁଲ୍ ଏନ୍ଜୟ କରୁଛନ୍ତି ସମସ୍ତେ। ତ ମୁଁ ନଥିଲି, କିନ୍ତୁ ଜଣଙ୍କ ପାଖରୁ ସେ ଭିଡ଼ିଓ କ୍ଲିପ୍ସଟା ଆଣିଥିଲି, ତ ସେଇଟା ସେୟାର କରିଦେଲି। ଆଉ କିଛି ଫଟୋ ବି ଥିଲା ମୋ ପାଖରେ, ପିଲାଙ୍କ ପାଖରୁ ଆଣିଥିଲି, ତ ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ସାଙ୍ଗମାନେ, ଫାଇନାଲି ଆଜିର ବ୍ଲଗ୍ ଯଦି ଭଲ ଲାଗୁଥିବ, ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ।